ଆଧାର କାର୍ଡ଼କୁ ନେଇ ବଦଳିଲା ନିୟମ, ତୁରନ୍ତ ନ କଲେ ଏହି କାମ ଦେବେ 1500 ଟଙ୍କା। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣଙ୍କର ଆଧାର କାର୍ଡ଼କୁ 10 ବର୍ଷ ପୂରଣ ହୋଇଛି କି? ଯଦି ହଁ, ତେବେ ଏହି ଖବର ବେଶ ଜରୁରୀ, ନ ଜାଣିଲେ ଗଣିବେ ଦଣ୍ଡ। ଭାରତରେ ଆଧାର କାର୍ଡ଼କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦଲିଲ ଭାବେ ବିବେଚନା କରାଯାଏ, କାରଣ ଦେଶର ପ୍ରତ୍ୟେକ ନାଗରିକଙ୍କର ସ୍ୱତନ୍ତ୍ର ଆଇଡି ନମ୍ବର ଏଥିରେ ଛପାଯାଇଛି। ଏହା ସହିତ ବ୍ୟାଙ୍କ ଖାତା ଖୋଲିବା ଠାରୁ ଆରମ୍ଭ କରି ଏକ ନୂଆ ସିମ୍ କାର୍ଡ଼ କିଣିବା ପର୍ଯ୍ୟନ୍ତ, ସରକାରୀ ଯୋଜନାର ଲାଭ ପାଇବା ପର୍ଯ୍ୟନ୍ତ ଆଧାର କାର୍ଡ଼ ବ୍ୟବହାର କରାଯାଇଥାଏ। କିନ୍ତୁ ନିକଟରେ ସରକାର 10 ବର୍ଷ ପୁରୁଣା ଆଧାର କାର୍ଡ଼ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ନିଷ୍ପତ୍ତି ଯୋଗୁଁ ଦେଶରେ ଲକ୍ଷ ଲକ୍ଷ ଆଧାର କାର୍ଡ଼ଧାରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାର ଆଧାର କାର୍ଡ଼ 10 ବର୍ଷ ପୁରୁଣା। ତ ଏହା ବ୍ୟତୀତ ଦେଶର 140 କୋଟି ଲୋକ ଆଧାର କାର୍ଡ଼ ସମ୍ବନ୍ଧୀୟ ନିୟମରେ କରାଯାଇଥିବା ପରିବର୍ତ୍ତନ ବିଷୟରେ ଜାଣିବାକୁ ଚାହାନ୍ତି। ବାସ୍ତବରେ କେନ୍ଦ୍ର ସରକାର 10 ବର୍ଷ ପୁରୁଣା ଆଧାର କାର୍ଡ଼ ଅପଡେଟ୍ କରିବାକୁ ପରାମର୍ଶ ଦେଇଛନ୍ତି। ଯଦିଓ ସରକାର ଏହାକୁ ବାଧ୍ୟତାମୂଳକ କରିନାହାନ୍ତି, ଯେକୌଣସି ନାଗରିକ ମୋ ଆଧାର ପୋର୍ଟାଲ କିମ୍ବା ନିକଟତମ କେନ୍ଦ୍ର ପରିଦର୍ଶନ କରି ନିଜର ଆଧାର ଡକୁମେଣ୍ଟ ଅପଡେଟ୍ କରିପାରିବେ। ତ ସରକାର କହିଛନ୍ତି ଯେ 10 ବର୍ଷ ବୟସ୍କ ଆଧାର କାର୍ଡ଼ଧାରୀମାନେ ସେମାନଙ୍କ କାର୍ଡ଼କୁ ଅପଡେଟ୍ କରିବା ଉଚିତ। ତ କାରଣ ଏହା କରିବା ଦ୍ୱାରା ସେମାନେ ଭବିଷ୍ୟତରେ ଅନେକ ଲାଭ ପାଇପାରିବେ। ଅପରପକ୍ଷରେ ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ ନ କରନ୍ତି, ତେବେ ଭବିଷ୍ୟତରେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି କାରଣରୁ ସରକାର ସେମାନଙ୍କର ଆଧାର କାର୍ଡ଼କୁ ଠିକ୍ ସମୟରେ ଅପଡେଟ୍ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ତ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ 10 ବର୍ଷ ପୁରୁଣା ଆଧାର କାର୍ଡ଼ର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଏହା ସହିତ ନାଗରିକମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ ଅପଡେଟ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ 10 ବର୍ଷ ଏକ ବଡ଼ ସମୟ। ଏଭଳି ପରିସ୍ଥିତିରେ କିଛି ଆଧାର କାର୍ଡ଼ଧାରୀଙ୍କ ମୋବାଇଲ ନମ୍ବର ସହିତ ଅନେକ ସୂଚନା ବଦଳି ଯାଇଛି। ଏହା କାରଣରୁ ସରକାର ନୂତନ ସୂଚନା ଅଦ୍ୟତନ କରିବାକୁ ଅପିଲ କରିଛନ୍ତି। ଏହିପରିକି ସରକାର କହିଛନ୍ତି ଯେ 10 ବର୍ଷ ପୁରୁଣା ଆଧାର କାର୍ଡ଼ ଅପଡେଟ୍ ନ କରିବା ପାଇଁ ଜୋରିମାନା ଲାଗୁ କରାଯାଇପାରେ, କିନ୍ତୁ ବର୍ତ୍ତମାନ ତାହା କରାଯାଇ ନାହିଁ। ବାସ୍ତବରେ ଭାରତରେ 134 କୋଟିରୁ ଅଧିକ ଲୋକଙ୍କୁ ଆଧାର କାର୍ଡ଼ ପ୍ରଦାନ କରାଯାଇଛି। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।